ଆଜି ଅଲାରନାଥ ଠାକୁରଙ୍କର ପବିତ୍ର ମକର ପର୍ବ ପାଳନ ହୋଇଛି। କରୋନା କଟକଣା ଯୋଗୁଁ ଜନସାଧାରଣ ଦର୍ଶନାର୍ଥୀ ଖୁବ୍ କମ୍ ଥିଲେ ସୁଦ୍ଧା ପାଳିଆଙ୍କ ଦ୍ୱାରା ସବୁ ସେବାନୀତି କାର୍ଯ୍ୟ ଚାଲିଛି। ଠାକୁରଙ୍କର ମଧ୍ୟାହ୍ନ ଧୂପ ପରେ ଠାକୁରଙ୍କୁ ଆଉ ପହଡ଼ କରାନଯାଇ ଆଜି ସେଇଭଳି ଭାବରେ ରଖାଯାଇଥିଲା। ଏବଂ ଏପଟେ ରୋଷରେ ଆଉ ସୁଆର ସିଏ ହାରାହାରି 10 କେଜି ଚାଉଳର ଯେଉଁ ମକର ଚାଉଳ, ମକର ଅନ୍ନ, ୟାକୁ ମକର ଅନ୍ନ ରନ୍ଧନ କରିଥିଲେ ଏବଂ ମକର ଚାଉଳ ପ୍ରସ୍ତୁତ କରିଥିଲେ। ଏଇଟା ଇଏ ଅଲାରନାଥଙ୍କର ଯେଉଁ ମ୍ୟାନେଜିଂ ଟ୍ରଷ୍ଟି ଅଛନ୍ତି, ଯେଉଁ ପରିଚାଳନା କମିଟି, ତାଙ୍କ ତରଫରୁ ସବୁ ଯୋଗାଇ ଦିଆଯାଇଥିଲା। ଏବଂ ସେଗୁଡ଼ିକ ସବୁ 4ଟାରୁ 4:30 ଭିତରେ ସେସବୁ ମନ୍ଦିରକୁ ଲାଗି ଉଦ୍ଦେଶ୍ୟରେ ଯାଇଥିଲା। ମନ୍ଦିରରେ ପାଣି ପଡ଼ିଥିଲା, ପଣ୍ଡା ପୂଜା ପଣ୍ଡା ଭୋଗ କରୁଥିଲେ। ଏବଂ ସବୁଗୁଡ଼ିକ ଯେ ବିଡ଼ିଆ, 4ଟା ବିଡ଼ିଆ, 4ଟା ପଇଡ଼ ଏବଂ ଗୋଟେ ସରା ସର ଏବଂ ଗୋଟେ ସରା ଖୁଆ, ଇଏ ସମସ୍ତ ଗୋଟିଏ ଧଳା ଲୁଗା ଆବରଣ ପଡ଼ି ସୁଆରମାନେ ଘଣ୍ଟ କାହାଳି ଦ୍ୱାରା ଏଗୁଡ଼ାକ ସବୁ ଛେକ ବାନ୍ଧି ୟାକୁ ନେଇକି ପ୍ରଥମେ ଯାଇଥିଲେ ବେଢ଼ା ମନ୍ଦିର ପରିକ୍ରମା କରିକି, ତାପରେ ଭିତରେ ସେଗୁଡ଼ିକ ସବୁ ସିଂହାସନ ପାଖରେ ଥୁଆଥିଲା। ୟା ପରେ ଗଲା ମଦନ ମୋହନଙ୍କର, ଲକ୍ଷ୍ମୀ ସରସ୍ୱତୀଙ୍କର, ସମସ୍ତଙ୍କର ଏଇ ଯେଉଁ ମକର ଚାଉଳ ସେ ମଧ୍ୟ ସେଇଭଳି ଭାବରେ ବେଢ଼ା ହୋଇ ତୁଣ୍ଡି ବିନ୍ଧା ହୋଇ ସୁଆର ତୁଣ୍ଡି ବାନ୍ଧି ବେଢ଼ା କରି, ବେଢ଼ା ପରିକ୍ରମା କରି ଠାକୁରଙ୍କ ମନ୍ଦିରରେ ସେସବୁ ଲାଗି ହୋଇଥିଲା। ବର୍ତ୍ତମାନ ଠାକୁରଙ୍କର ଚିଆଁ ପହଡ଼, ତାପରେ କିଛି ସମୟ ପାଇଁ ଚିଆଁ ପହଡ଼ କରାଯାଇଥିଲା। ଚିଆଁ ପହଡ଼ ପରେ ଠାକୁରଙ୍କର ଯଥାନୀତି ବର୍ତ୍ତମାନ ମଙ୍ଗଳ ଇଏ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ ପରେ ମଇଲମ, ମଇଲମ ପରେ ସନ୍ଧ୍ୟା ଧୂପ ଯେଉଁ ଦହି ପଖାଳ ଭଜା ଭୋଗ ଏବଂ ବଡ଼ ସିଙ୍ଗାର ଧୂପରେ ଲଡ଼ୁ ଭୋଗ ହୋଇ ପୁଣି ଠାକୁର ପହଡ଼ କରିବେ।